ଆଜି ଶମିକୁ ମିନିମମ୍ ୫ଟା ଖଣ୍ଡେ ୱିକେଟ୍ ଦରକାର, ଆଉ କିଛି ନ ହଉ। ଶମି ଯେମିତି ୫ଟା ଖଣ୍ଡେ ଆଜି ୱିକେଟ୍ ପାଇବ। ଶମି ୱିକେଟ୍ ନେଲା ମାନେ ଇଣ୍ଡିଆ ୱିନ୍ କରିବ ମଷ୍ଟ।
ଗତ ଅନେକ ବର୍ଷର ଅପେକ୍ଷା ପରେ ଆଜି ସେ ଦିନ ଆସିଛି, ଯେଉଁଦିନ ଭାରତ ଆଉ ଅଷ୍ଟ୍ରେଲିଆ ସାମ୍ନାସାମ୍ନି ହେବେ ମହାମୁକାବିଲା ଇଣ୍ଡିଆ ଭାର୍ସେସ୍ ଅଷ୍ଟ୍ରେଲିଆ ଫାଇନାଲରେ। ଆଜି 2003 ପରଠାରୁ 2023, ଗତ 20 ବର୍ଷ ବିତି ଯାଇଛି ଏଇ ଫାଇନାଲ ମହାମୁକାବିଲା ଦେଖିବା ପାଇଁ। ଆଜି ହେଉଛି ସେଇ ଦିନ। ଆଜି 2ଟା ବେଳେ ଆରମ୍ଭ ହେବ ଇଣ୍ଡିଆ ଭାର୍ସେସ୍ ଅଷ୍ଟ୍ରେଲିଆର ମହାମୁକାବିଲା। କଥା ହେବା, ଆମ ଅଛୁ ବାଲେଶ୍ୱର ମିଶନ ଫିଲ୍ଡରେ, ଯୋଉଠି ଅଛନ୍ତି କ୍ରିକେଟ ପ୍ରେମୀମାନେ ଅଛନ୍ତି, କ୍ରିକେଟ ଫ୍ୟାନ୍ସ ମାନେ ଅଛନ୍ତି। ତାଙ୍କ ସହ କଥା ହେବା ଆଉ ଜାଣିବା ଆଜିର ଯୋଉ ମ୍ୟାଚ୍ ରହିଛି, ଆଜିର ମ୍ୟାଚ୍ ପ୍ରତି ଲୋକମାନେ କେତେ ଉତ୍କଣ୍ଠା ଅଛି ଆଉ କେମିତି ଆଜିର ମ୍ୟାଚ୍ ରହିବ। ଆଜ୍ଞା, ଆଜି ହେଉଛି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ମହାମୁକାବିଲା। ସେ ପାଇଁ ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି ଏବଂ ଇଣ୍ଡିଆ ଟିମ୍ ଯେତିକି ପ୍ରସ୍ତୁତି କରିଛି, ଅଷ୍ଟ୍ରେଲିଆ ବି ସେତିକି ପ୍ରସ୍ତୁତି କରିଛି। ଦୁଇ ଜଣ ଆଜି ଫାଇନାଲରେ। ତ ଆଜି କେମିତି କ'ଣ ମ୍ୟାଚ୍ ରହିବ ଭାବୁଛନ୍ତି?
ନିହାତି ପ୍ରକାରେ ଇଣ୍ଡିଆ ଜିତିବ, କାହିଁକିନା ଇଣ୍ଡିଆ ଯେଉଁ ଟିମ୍, ଯେଉଁ ଆଗରୁ ଆପଣ 5-10 ବର୍ଷ ଆଗରୁ ଯେଉଁ ଟିମ୍ ଥିଲା, ଏବେ ବହୁତ ଷ୍ଟ୍ରଙ୍ଗ୍ ଟିମ୍ ରହିଛି। ବୋଲିଂ ଲାଇନ୍ କୁହନ୍ତୁ, ବ୍ୟାଟିଂ ଲାଇନ୍ କୁହନ୍ତୁ, ସେ ବହୁତ ଷ୍ଟ୍ରଙ୍ଗ ରହିଛନ୍ତି। ମୋର ବହୁତ ଆଶା, ଯଦି ଟସ୍ ଜିତିକି ବ୍ୟାଟିଂ ନେବ ଓ ରନ୍ 400ରୁ 450 ରନ୍ ଭିତରେ କଲେ 100% ଜିତିବ।
ଯେମିତିକି ଟସ୍ ଜିତିକି 400 450 ଲୋକ ଟାର୍ଗେଟ କରୁଛନ୍ତି, 300 ବି ହେଇଯାଉଛି, 350 ବି ହେଇଯାଉଛି। ଏମିତି ବେଳେ ଯଦି ବ୍ୟାଟିଂ ଲାଇନ୍ କଥା କହିବା ଆଜ୍ଞା, ବ୍ୟାଟିଂ ଲାଇନ୍ରେ ଶୁଭମନ ଗିଲ୍ ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ବିରାଟ କୋହଲି ଅଛନ୍ତି, ଏମିତି ଅନେକ ମାନେ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତ ଜଣେ ଆଉଟ୍ ହେଲେ ଆଉ ଜଣଙ୍କର ପ୍ରଦର୍ଶନ ଶାନଦାର ରହୁଛି ଏ ବର୍ଷ। ତ ଆଜି କେମିତି କ'ଣ ଆଶା କରୁଛନ୍ତି କାହାଠାରୁ?
ପ୍ରଥମତଃ ମୁଁ ଆଇସିସି ଏବଂ ବିସିସିଆଇକୁ ଧନ୍ୟବାଦ ଦେବି ଯେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟରେ ସେମାନେ ଆୟୋଜନ କରିଛନ୍ତି ଏବଂ ସଫଳତାର ସହ ଏଟାକୁ ଆୟୋଜନ କରିପାରିଛନ୍ତି। ଦ୍ୱିତୀୟ କଥା ହେଲା, ଇଣ୍ଡିଆ ଟିମ୍ ବିଷୟରେ ଆପଣ ମୋତେ ପଚାରୁଛନ୍ତି। ସେମାନେ ତାଙ୍କର ନ୍ୟାଚୁରାଲ ଗେମ୍ ଯେମିତି ଖେଳୁଛନ୍ତି ଅନ୍ୟ ମ୍ୟାଚ୍ ତୁଳନାରେ, ସେଇଭଳି ଖେଳିଲେ ଏବଂ there is a need a good partnership, always need a partnership, and Rohit Sharma also attack in the first over from the time. So that is the natural play they have to play.
ଏ ବର୍ଷର ଖେଳ ସେତିକି ଶାନଦାର ଅଛି ଯେତିକି ପ୍ରତ୍ୟେକ ବର୍ଷ ରୁହେ, କିନ୍ତୁ ଏ ବର୍ଷ ଏତେ ଶାନଦାର ଅଛି, ଏତେ ପର୍ଯ୍ୟନ୍ତ ଭାରତ କୌଣସି ବି ଗୋଟିଏ ମ୍ୟାଚ୍ ହାରି ନାହିଁ। ତ ସେଇ ହିସାବରେ ଯଦି ବୋଲିଂ ଲାଇନ୍ କଥା କହିବା, ବୋଲିଂ ଲାଇନ୍ରେ ଜସପ୍ରୀତ ବୁମରା ଅଛନ୍ତି, ମହମ୍ମଦ ସାମି, ମହମ୍ମଦ ସିରାଜ ଅଛନ୍ତି, ଏଭଳିଆ ସବୁ ବହୁତ ଭଲ ଭଲ ବୋଲର୍ସ ମାନେ ଅଛନ୍ତି। ତ ତାଙ୍କଠାରୁ ଆପଣ କ'ଣ ଆଶା ରଖୁଛନ୍ତି?
ମୁଁ ତ ଅବଭିୟସଲି ଚାହିଁବି ଯେ ଆଜି ମହମ୍ମଦ ସାମି ଟିକେ ଭଲ ବୋଲର ପ୍ରଦର୍ଶନ କରନ୍ତୁ, କିନ୍ତୁ ତା ବୋଲିଂ ଲାଇନ୍ରେ ଆମର ଆହୁରି ଷ୍ଟ୍ରଙ୍ଗ ମଧ୍ୟ ଅଛନ୍ତି। ଚାହିଁଲେ କୁଲଦୀପ ଯାଦବ ବି ଭଲ ସ୍ପିନ୍ କରୁଛନ୍ତି, ଜାଡେଜା ମଧ୍ୟ ମିଡିଲ୍ ଅର୍ଡରରେ ବଢ଼ିଆ ବୋଲିଂ କରୁଛନ୍ତି। ତ ସେଥିପାଇଁ ମୁଁ ଚାହିଁବି ଯେ ଆଜି ସାମି ତାର ବେଷ୍ଟ ଦେବାକୁ ବହୁତ ଟ୍ରାଏ କରନ୍ତୁ ଏବଂ ଯେମିତି ନର୍ମାଲ ମ୍ୟାଚ୍ ଖେଳନ୍ତି, ସେଇ ନର୍ମାଲ ଗେମ୍ ଭଳିଆ ଖେଳନ୍ତୁ।
ଇଏ ହେଉଛି ଗୋଟିଏ ମହାସମର, ଆଉ ଏ ମହାସମର ପାଇଁ ସୈନିକ ପ୍ରସ୍ତୁତ, ରଣଭୂମି ପ୍ରସ୍ତୁତ ଆଉ ସେନା ମଧ୍ୟ ପ୍ରସ୍ତୁତ ଅଛନ୍ତି। ତ ସେଇ ହିସାବରେ ଦେଖିବା, ଆଜି ଯେତେବେଳେ ମ୍ୟାଚ୍ ବୋଲିଂ ଲାଇନ୍ ଷ୍ଟ୍ରଙ୍ଗ ଅଛି, ବ୍ୟାଟିଂ ଲାଇନ୍ ଷ୍ଟ୍ରଙ୍ଗ ଅଛି, ଅଡିଏନ୍ସ ମଧ୍ୟ ରେଡି ଅଛନ୍ତି, ତ ଆପଣ କୋଉ ଭଳି ଦେଖୁଛନ୍ତି ମ୍ୟାଚ୍?
ଆଜି ଶମିକୁ ମିନିମମ୍ ୫ଟା ଖଣ୍ଡେ ୱିକେଟ୍ ଦରକାର, ଆଉ କିଛି ନ ହଉ। ଶମି ଯେମିତି ୫ଟା ଖଣ୍ଡେ ଆଜି ୱିକେଟ୍ ପାଇବ। ଶମି ୱିକେଟ୍ ନେଲା ମାନେ ଇଣ୍ଡିଆ ୱିନ୍ କରିବ ମଷ୍ଟ।
ଯେମିତି ପୂର୍ବଥର ଦେଖିଥିଲେ ଆମେ, ମହମ୍ମଦ ସାମି 7ଟା ୱିକେଟ୍ ନେଇକି ଇଣ୍ଡିଆକୁ ମାନେ ଯେତେବେଳେ ହାରିବା ସମୟରୁ ଜିତେଇକି ଆଣିଥିଲେ, ତ ଆଜି ସେଇଭଳିଆ କିଛି କରିବେ ନା ଆଜି ଅଲଗା କିଛି?
ନିଶ୍ଚିତ, ଆଜି ନିଶ୍ଚିତ କରିବେ। ଆଜି ତ ମେନ୍, ଆଜି ନ କରିଲେ ସେ ତ ଆଉ କିଛି ପାଇବେନି ନା। ଆଜି ତ ମେନ୍ କରିବା ଦରକାର ନା। ଆଜି ନିହାତି ୫ଟା ଖଣ୍ଡେ ୱିକେଟ୍ ପାଇବେ ସେ। ସେ ୱିକେଟ୍ ପାଇଲା ମାନେ ଇଣ୍ଡିଆ ୱିନ୍ କରିବ ମଷ୍ଟ ଆଉ।
ସେଇଭଳିଆ ଯଦି କହିବା, ଆଜି ମହମ୍ମଦ ସାମିଙ୍କୁ ବୋଲର୍ସ ମାନେ ଯଦି ଦେଖିବେ, ମହମ୍ମଦ ସାମି ମଧ୍ୟ ଆଶା ରଖୁଛନ୍ତି, ବିରାଟ କୋହଲି ମଧ୍ୟ ଆଶା ରଖୁଛନ୍ତି, ଶୁଭମନ ଗିଲ୍ ଗୋଟେ ଭଲ ପ୍ରଦର୍ଶନ କରି ଚାଲିଛନ୍ତି, ତାଙ୍କ ଉପରେ କଣ ଆଶା ରଖୁଛନ୍ତି?
ତାଙ୍କ ଉପରେ ବହୁତ ଆଶା ଅଛି, କାହିଁକି ନା ସେ ଗୁଜୁରାଟ ଟାଇଟନ୍ସର ଖେଳୁଛନ୍ତି। ଆଉ ଆଜି ଯୋଉଠି ଅହମ୍ମଦାବାଦରେ ଖେଳ ହଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମରେ, ତ ଗୁଜୁରାଟର ସେଇଟା ହଉଛି ହୋମ ଗ୍ରାଉଣ୍ଡ। ତ ତାଙ୍କ ପାଖରୁ ବହୁତ ଆଶା ଅଛି, ବିଶେଷ କରିକି ରବୀନ୍ଦ୍ର ଜାଡେଜାଙ୍କ ପାଖରୁ, କାହିଁକି ନା ସେ ହେଉଛନ୍ତି ସେଠିକାର ଲୋକାଲ ପିଲା। ଆଉ ରୋହିତ ଶର୍ମାଙ୍କର ଫାଷ୍ଟ ବଲରୁ ଯଦି ସେମାନେ ଆଟାକ୍ କରନ୍ତି, ତ କମ୍ପାଲସରି ଆମେ ସେ ମ୍ୟାଚ୍ ଜିତିବୁ, କାହିଁକି ନା ଏବେ ପର୍ଯ୍ୟନ୍ତ ୱାର୍ଲଡ କପ୍ରେ କୌଣସି ଟିମ୍ ଅନବିଟେନ୍ ନାହିଁ ଯେଟା ଇଣ୍ଡିଆ କରିପାରିଛି। ତ ବେଷ୍ଟ ଅଫ୍ ଲକ୍, ସମସ୍ତେ ଜିତିବା। ତ ଆସନ୍ତୁ ସମସ୍ତେ ଚିୟର ଅପ୍ କରିବା। ଜିତେଗା ଭାଇ ଜିତେଗା, ଇଣ୍ଡିଆ ଜିତେଗା।
ନିଜ ହୋମ ଗ୍ରାଉଣ୍ଡରେ ଆଜି ଭାରତ ଦେଖାଇବ ନିଜର କ୍ରେଜ୍। ଦିନ 2ଟା ବେଳେ ଆରମ୍ଭ ହେବ ଇଣ୍ଡିଆ ଭାର୍ସେସ୍ ଅଷ୍ଟ୍ରେଲିଆର ସେଇ ମହାମୁକାବିଲା। ଦେଖିବାକୁ ବାକି ରହିଲା, ଅପେକ୍ଷା ରହିଲା ଦିନ 2ଟା ବେଳେ ଏଇ ମହାମୁକାବିଲାକୁ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।